ଏବେ ମାତିଛି ହାଡ଼ଫୁଟି। ଚିକେନ୍ ପକ୍ସ କହିଲେ ବୋଧହୁଏ ସହରିଆ ବେଶୀ ବୁଝନ୍ତି ଏହି ରୋଗକୁ। ଏହି ସଂକ୍ରମିତ ରୋଗକୁ ଆମ ସମସ୍ତଙ୍କର ବେଶୀ ଡର, କାରଣ ଏହା ଯେତିକି ଯନ୍ତ୍ରଣାଦାୟକ ସେତିକି ସଂକ୍ରମଣର ଡର। ଏଥିରେ ସଂକ୍ରମିତ ହେଲେ ଅତି କମ୍ରେ 12ରୁ 15 ଦିନ ଘରେ ରହିବାକୁ ପଡ଼େ। ମୁଁ ପରା ନିଜେ ଭୋଗିଛି ଏବେ ଏବେ। ମୋ ଜେଜେମା କୁହନ୍ତି, ତାଙ୍କ ସମୟରେ ଏହାକୁ ଠାକୁରଣୀ ବୋଲି କହୁଥିଲେ। ଏହି ରୋଗକୁ ନେଇ ଏବେ ବି ଅନେକ ଜାଗାରେ ଅନ୍ଧବିଶ୍ୱାସ ରହିଛି। ଖାଦ୍ୟପେୟକୁ ବି ନେଇ ଅନେକ ବାରଣ। ତେବେ ଚିକେନ୍ ପକ୍ସ କ'ଣ, କାହିଁକି ହୁଏ, କ'ଣ ଏହାର ଲକ୍ଷଣ, ଏସବୁ ବିଷୟରେ ଆଲୋଚନା କରିଛନ୍ତି ଆମ ଡାକ୍ତର ଆରୋଗ୍ୟମ the way to health and ୱେଲନେସ୍ରେ।
ହାଡ଼ଫୁଟି କହିଲେ ଗୋଟେ ଭୂତାଣୁ ଜନିତ ରୋଗ, ଯାହା ମୁଖ୍ୟତଃ ଚମଡ଼ାରେ ହୁଏ। ଆମେ ଯାହାକୁ ବ୍ଲିଷ୍ଟର ବୋଲି କହୁଥାଉ। ଏହା ଗୋଟେ ଭୂତାଣୁ, ଯେଉଁଟା ଭାରିସେଲା ଜୋଷ୍ଟର ଭୂତାଣୁ। ଏହା ଇନଫେକ୍ସନ୍ ଦ୍ୱାରା ବିଭିନ୍ନ ଅଙ୍ଗକୁ ଆଫେକ୍ଟ କରେ, ଯେଉଁଟାକି ମୁଖ୍ୟତଃ ଚମଡ଼ାରେ ହେଲେ ଆପଣ ତାକୁ ଚିକେନ୍ ପକ୍ସ, ଯେଉଁ ବ୍ଲିଷ୍ଟର କୁହାଯାଏ ତାକୁ ଚିକେନ୍ ପକ୍ସ କୁହାଯାଏ। ବେଳେବେଳେ ଏଇଟା ଲଙ୍ଗସକୁ ଏବଂ ଅନ୍ୟାନ୍ୟ ଅର୍ଗାନକୁ ମଧ୍ୟ ଆଫେକ୍ଟ କରିପାରେ। ତେଣୁ ମୁଖ୍ୟତଃ କହିବାକୁ ଗଲେ ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା, ଯେଉଁଟାକି ବଡ଼ିର କୌଣସି ଅଙ୍ଗରେ ବି ଇନଫେକ୍ସନ୍ ହେଇପାରେ। ଯେମିତି ମୁଁ କହିଛି, ଏହାର ଗୋଟେ ଭୂତାଣୁ ଜନିତ ସମସ୍ୟା। ଭାରିସେଲା ଜୋଷ୍ଟର ଭୂତାଣୁ ଯଦି ଆପଣଙ୍କର ଇନଫେକ୍ସନ୍ ହୁଏ, ତାହେଲେ ଆପଣଙ୍କ ଦେହକୁ ଏଇଟା ହେବ, ଯାହାର ଇନକ୍ୟୁବେସନ୍ ପିରିୟଡ଼ ପାଖାପାଖି 10ରୁ 21 ଦିନ। ତେଣୁ ଆପଣଙ୍କର ଦେହରେ ଯେତେବେଳେ ବ୍ଲିଷ୍ଟର ହେଉଛି, ସମ୍ଭବତଃ ତା'ର ଦିନେ 2 ଦିନ ପୂର୍ବରୁ ଆପଣଙ୍କ ଦେହକୁ ଇନଫେକ୍ସନ୍ ଆସିଥାଏ। ଆପଣ ଯଦି କୌଣସି ଲୋକର କଣ୍ଟାକ୍ଟରେ ଆସିଥିବେ, ଯିଏକି ଏଇ ଭୂତାଣୁ ଜନିତ ସମସ୍ୟାରେ ପୀଡ଼ିତ ଥିବେ, ତାଙ୍କର ଚମଡ଼ାରେ ଯଦି ଆପଣଙ୍କ ସଂସ୍ପର୍ଶରେ ଆସିଥିବ, ସେ ସିକ୍ରିସନ୍ ଯଦି ଆପଣଙ୍କ ସଂସ୍ପର୍ଶରେ ଆସିଥିବ, କିମ୍ବା ବେଳେବେଳେ ଏୟାରବର୍ନ ଇନଫେକ୍ସନ୍ ଯଦି ଆପଣଙ୍କର କଣ୍ଟାକ୍ଟରେ ଆସିଥିବ, ତାହେଲେ ଏଇଟା ଆପଣଙ୍କୁ ହେବାର ସମ୍ଭାବନା ଥାଏ। ଏବଂ ଏଗୁଡ଼ିକ ଆପଣଙ୍କ ଦେହରେ ଲାଗିବା ଦ୍ୱାରା ଚମଡ଼ା ଥ୍ରୁରେ ବ୍ଲଡ଼ ଷ୍ଟ୍ରିମ୍କୁ ଇନଫେକ୍ସନ୍ ବଢ଼ିକି ଏଇଟା ହେଇଥାଏ। କିନ୍ତୁ ମୁଖ୍ୟତଃ ଏଟାକ ଚମଡ଼ାର କଣ୍ଟାକ୍ଟରେ ହୁଏ। ତେଣୁ ଆପଣ ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଠୁ ଦୂରରେ ରହିଲେ ଏହି ସଂକ୍ରମଣ ଠାରୁ ନିଜକୁ ବଞ୍ଚାଇ ପାରିବେ। ଯେତେବେଳେ ଇନକ୍ୟୁବେସନ୍ ପିରିୟଡ଼ର ଆରମ୍ଭରେ ଯେତେବେଳେ ଆପଣ କଣ୍ଟାକ୍ଟରେ ଆସିଥିବେ, ପ୍ରଥମ ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଆପଣ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ଭଳିଆ ଜ୍ୱର, ମୁଣ୍ଡ ବଥା, ଦେହ ହାତ ଦରଦ ଏବଂ ମାଂସପେଶୀରେ ଦରଦ ହୁଏ। କ୍ରମାଗତ ଭାବେ ଦିନେ 2 ଦିନ ପରେ ଜ୍ୱର ସହିତ ଆପଣଙ୍କ ଦେହରେ ପ୍ରାୟ 72 ଘଣ୍ଟା ପରେ ଦେହରେ ଲାଲ ପଡ଼ିବା ଦାଗ ହୁଏ, ଯେଉଁଟାକି କ୍ରମାଗତ ବ୍ଲିଷ୍ଟର ଡେଭଲପ୍ କରେ, ମାନେ ଭିତରେ ପାଣି ଫୋଟକା ଭଳିଆ ଦିଶେ, ଯେଉଁଟାକି ମୋତି ଭଳିଆ ଦିଶିଥାଏ ଏବଂ ତା ଚାରିପାଖେ ଲାଲ ଥାଏ, ଯେଉଁଟାକୁ ଆମେ ଭାରିସେଲା ଜୋଷ୍ଟର କିମ୍ବା ବ୍ଲିଷ୍ଟର କହୁ। ଆପଣ ତାକୁ ଦେଖିଲେ ସେଇ ହିସାବରେ ଜାଣିପାରିବେ ସେଟା ଚିକେନ୍ ପକ୍ସ ହେଇଛି କି ନାହିଁ। କ୍ରମାଗତ ଭାବେ ଜ୍ୱର ଗୁଡ଼ିକ କମିଗଲା ପରେ ଅନ୍ୟାନ୍ୟ ଅଙ୍ଗକୁ ଯଦି ଆଫେକ୍ଟ କରିବ, ତାହେଲେ ସେଗୁଡ଼ିକ ତା ଅନୁଯାୟୀ ଲକ୍ଷଣ ହୁଏ। ଯେମିତିକି ଲଙ୍ଗସକୁ ଆଫେକ୍ଟ କଲେ ନିମୋନିଆ ହୁଏ। ଯଦି ଆଡଲ୍ଟ କେସ୍ରେ ଯଦି ହୁଏ, ତାହେଲେ ସେଗୁଡ଼ିକ ମୁଖ୍ୟତଃ ନିମୋନିଆ ମଧ୍ୟ ହେଇପାରେ, ନିଶ୍ୱାସ ନେବାରେ ଅସୁବିଧା ହେବ, ଖାସ ହେବା, ଜ୍ୱର ଏଇଭଳିଆ ଲକ୍ଷଣ ହୁଏ। ବେଳେବେଳେ ବ୍ରେନ୍କୁ ଆଫେକ୍ଟ କରିକି ମେନିଙ୍ଗୋ ଏନସେଫାଲାଇଟିସ୍ କରେ, ତେଣୁ ଚେତା ବୁଡ଼ିଯିବା, ବାତ ମାଡ଼ିବା ଏଇଭଳିଆ ମଧ୍ୟ ସମସ୍ୟା ଦେଖାଯାଏ। ମୁଖ୍ୟତଃ ଯଦି ଦେଖିବାକୁ ଗଲେ ଲକ୍ଷଣ ଗୁଡ଼ିକ ହେଲେ ଜ୍ୱର, ଦେହ ହାତ ଦରଦ ହେବା ଏବଂ 2-3 ଦିନ ପରେ ଆପଣଙ୍କ ଦେହରେ ଯଦି ଲାଲ ଲାଲ ଦାଗ ହେଇକି ବ୍ଲିଷ୍ଟର ହୁଏ, ତାହେଲେ ଆପଣ ସନ୍ଦେହ କରିବେ ସମ୍ଭବତଃ ଆପଣଙ୍କୁ ଚିକେନ୍ ପକ୍ସ ହେଇଛି ବୋଲି।
ହାଡ଼ଫୁଟି ସମୟରେ ଅନେକ କଟକଣା ଓ ବାରଣ। ୟାକୁ ଖାଅନି, ତାକୁ ଖାଅନି, ନନଭେଜ୍ ଜମା ଛୁଅନି, ହଳଦୀ ନିମ୍ବପତ୍ର ବାଟି ଲଗାନ୍ତୁ। ସତରେ କ'ଣ ଏହି ଘରୋଇ ଉପଚାର ଠିକ୍? ହଁ, ଆଉ ଗୋଟିଏ ପ୍ରଶ୍ନ, ଚିକେନ୍ ପକ୍ସ ଜଣକୁ ଥରେ ହେଲେ କ'ଣ ଆଉ ତାଙ୍କୁ ହେବନି? ଏସବୁ କନଫ୍ୟୁଜନ୍ ଦୂର କରିବେ ଆମ ଡାକ୍ତର।
ଦେଖନ୍ତୁ, ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା। ମୁଖ୍ୟତଃ ଲୋକମାନେ ଜ୍ୱର, ଦେହ ହାତ ଦରଦ, ମୁଣ୍ଡ ବଥା, ବାନ୍ତି, ପେଟ କାଟିବା ଏଇସବୁ ସମସ୍ୟା ସହିତ ଚମଡ଼ାର ଲକ୍ଷଣ ନେଇକି ରହନ୍ତି। ତେଣୁ ଆପଣଙ୍କୁ ଉପଯୋଗୀ ଖାଦ୍ୟ ଖାଇବା ଦରକାର ଅଛି। କୌଣସି ଖାଦ୍ୟର ଏମିତି କଣ୍ଟ୍ରାଇଣ୍ଡିକେସନ୍ ନଥାଏ, ଯେମିତି ଆମର ଚିରାଚରିତ କୁହାଯାଏ ଯେ ଏଇ ଜିନିଷ ଖାଇବନି, ଆଇଁଷ ଖାଇବନି, ଏମିତି କିଛି ୟା ପାଇଁ ନୋସନ୍ ନାହିଁ। ଆପଣଙ୍କର ଦେହକୁ ଯେଉଁଟା ସୁଷମ ରହିବ, ଆପଣ ଖାଦ୍ୟ ଯେଉଁଟା ସହଜରେ ହଜମ କରିପାରିବ। ଆପଣ ଜାଣିଥିବେ, କୌଣସି ବି ଭାଇରାଲ ଇନଫେକ୍ସନ୍ ହେଲେ ଆମ ଜିଆଇ ଟ୍ରାକ୍ ଟିକେ ହଜମ କରିପାରେ ନାହିଁ। ତେଣୁ ସୁଷମ ଖାଦ୍ୟ, ଯେଉଁଟାକି ଆପଣଙ୍କର ଇଜିଲି ଡାଇଜେଷ୍ଟେବୁଲ୍ ଖାଦ୍ୟ ଖାଇବେ। ଅତ୍ୟଧିକ ଫ୍ୟାଟି କିମ୍ବା ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଇବେ ନାହିଁ। ଫଳମୂଳ ଖାଇବେ ଏବଂ ଅତ୍ୟଧିକ ପାଣି ପିଇବେ, କାରଣ ଡିହାଇଡ୍ରେସନ୍ ଗୋଟେ ମାଧ୍ୟମ ଯେଉଁଥିରେ ଏଇଟା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ଆପଣଙ୍କର ଇମ୍ୟୁନିଟି ବି କମିବାର ସମ୍ଭାବନା ଥାଏ ଏବଂ ହିଲିଂ ମଧ୍ୟ ଡିଲେ ହେଇପାରେ। ତେଣୁ ଅତ୍ୟଧିକ ପାଣି ପିଅନ୍ତୁ, ଏକ୍ସପୋଜର ବାହାରକୁ ହୁଅନ୍ତୁ ନାହିଁ, କାରଣ ଆଇସୋଲେସନ୍ ଗୋଟେ ଏହାର ଚିକିତ୍ସା। କାରଣ ଆପଣ, ମୁଁ ଆଗରୁ ବି କହିଛି, ଦିନେ 2 ଦିନ ପୂର୍ବରୁ।
ବି ଆପଣ ଅନ୍ୟ ଜଣକୁ ଇନଫେକ୍ସନ୍ ଦେଇପାରିବେ ଏବଂ ପାଖାପାଖି 10ରୁ 14 ଦିନ ପର୍ଯ୍ୟନ୍ତ ବି ଆପଣଙ୍କର ଇନଫେକ୍ସନ୍ ଅନ୍ୟକୁ ସ୍ପ୍ରେଡ୍ କରିପାରିବେ। ତା ବ୍ୟତୀତ ଆପଣ ଯଦି ବାହାରେ ବୁଲିଲେ, ଯଦି ବାହାରର ଅଲଗା ଇନଫେକ୍ସନ୍ ଆପଣଙ୍କ ଦେହକୁ ଗଲେ, ଆପଣଙ୍କ ସେକେଣ୍ଡାରୀ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଘରେ ଆଇସୋଲେସନ୍ ରହିବା ପର୍ଯ୍ୟନ୍ତ, 10ରୁ 14 ଦିନ ପର୍ଯ୍ୟନ୍ତ ଆଇସୋଲେସନ୍ ହେଇକି ସୁଷମ ଖାଦ୍ୟ ଖାଇଲେ, ଅଧିକା ପାଣି ପିଇଲେ ଆପଣଙ୍କର ନ୍ୟାଚୁରାଲ୍ ଇମ୍ୟୁନିଟି ମାଧ୍ୟମରେ ଏହା ଠିକ୍ ହେଇଯିବ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯଦି ଆଣ୍ଟିଭାଇରାଲ ଦିଆଯାଏ, ତାହେଲେ ଆପଣ ସେଥିରୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ନହେଲେ କମ୍ପ୍ଲିକେସନ୍ ହେବାର ମଧ୍ୟ ସମ୍ଭାବନା ଥାଏ। ସେଇଥିପାଇଁ ଆମେ କହିବୁ ଯେ ଆପଣ ଡେରି ନକରି ଯଦି ଏମିତି କୌଣସି ଲକ୍ଷଣ ଦେଖାଯାଉଛି, ଆପଣଙ୍କ ଦେହରେ ଏମିତି ବ୍ଲିଷ୍ଟର ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦେଖନ୍ତୁ, ସଂକ୍ରମଣର ମୁଖ୍ୟ ଉପାୟ ହେଉଛି ଆପଣ କ୍ଲୋଜ୍ କଣ୍ଟାକ୍ଟ ସାଙ୍ଗେ ରିଲେସନ୍। ତେଣୁ ଆପଣ ଯାହା ଦେହରେ ହେଇଛି ଚିକେନ୍ ପକ୍ସ, ଯଦି ଆପଣ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ସଂକ୍ରମଣ ହୁଏ। ବେଳେବେଳେ ଏହା ଏୟାରବର୍ନ ଜିନିଷ, ଖାସ ଛିଙ୍କ ମାଧ୍ୟମରେ ବି କିଛିଟା ସଂକ୍ରମଣ ହୁଏ। ମୁଖ୍ୟତଃ ଦେଖିବାକୁ ଗଲେ ଯିଏ ସଂକ୍ରମିତ ଅଛନ୍ତି, ଯାହାର ଲକ୍ଷଣ ହେଇଛି, ତାର ଲକ୍ଷଣ ହେବାର 2 ଦିନ ପୂର୍ବରୁ ସେ ସଂକ୍ରମଣ କରିପାରେ, ଯେତେବେଳେ ପର୍ଯ୍ୟନ୍ତ ତାର ଅଲସର ହିଲ୍ ହେଇଛି। ତ ପାଖାପାଖି 2 ଦିନ ପୂର୍ବରୁ ଲକ୍ଷଣ ହେବାର 10ରୁ 12 ଦିନ ପର୍ଯ୍ୟନ୍ତ ସେମାନେ ଲକ୍ଷଣ ଯୁକ୍ତ ହେବାର 10-12 ଦିନ ପର୍ଯ୍ୟନ୍ତ ସେମାନେ ସଂକ୍ରମଣ କରିପାରିବେ। ତେଣୁ ଏଇ ମାଧ୍ୟମରେ ଯେହେତୁ ଆମେ ସଂକ୍ରମିତ ହେଉଛୁ, ତେଣୁ ଯେଉଁମାନେ ସଂକ୍ରମିତ ହେଉଛନ୍ତି ତାଙ୍କ ସଂସ୍ପର୍ଶରେ ନ ଆସିବା, ତାଙ୍କର ବ୍ଲିଷ୍ଟରର ଲିକ୍ୱିଡ଼ ସହିତ ସଂସ୍ପର୍ଶରେ ନ ଆସିବା କିମ୍ବା ତାଙ୍କର ଫୋମାଇଟ୍ ଯେଉଁ ଜିନିଷ ଗୁଡ଼ାକ ସେମାନେ ବ୍ୟବହାର କରୁଛନ୍ତି ତାଠାରୁ ସଂସ୍ପର୍ଶରେ ନ ଆସିଲେ ସମ୍ଭବତଃ ମୁଖ୍ୟତଃ ଆମେ ତାକୁ କଣ୍ଟ୍ରୋଲ କରିପାରିବା ଏବଂ ଆମ ଦେହକୁ ସେଇ ଇନଫେକ୍ସନ୍ ନ ଯିବ। ଦେଖନ୍ତୁ, ପ୍ରଥମେ ରୋଗ ବିଷୟରେ ଜାଣିବା ଦରକାର ଅଛି। ରୋଗକୁ ନିରୂପଣ କେମିତି କରିବା? ଆମେ ଯେଉଁମାନେ ଜ୍ୱର, ଥଣ୍ଡା, ଖାସ, ଦେହ ହାତ ଦରଜ ହେଇ ଦେହରେ ବ୍ଲିଷ୍ଟର ହେଇଥାଏ, ଆମେ ତାକୁ ଅନୁମାନ କରୁ, ଦେଖୁ। କାରଣ କ୍ଲିନିକାଲି ହିଁ କେବଳ ଏହାର ଡିଟର୍ମିନେସନ୍ କରାଯାଏ, ତାର ଡାଇଗ୍ନୋସିସ୍ ବେଳେବେଳେ PCR ମଧ୍ୟ କରାଯାଏ, ସେଇ ପାଣିଟାର ଚେକଅପ୍ କରିକି ଭାଇରସ୍ ଅଛି କି ନାହିଁ, ଆଣ୍ଟିବଡି ମଧ୍ୟ ଚେକଅପ୍ କରାଯାଏ। କିନ୍ତୁ ମୁଖ୍ୟତଃ କ୍ଲିନିକାଲ ଡାଇଗ୍ନୋସିସ୍। ତେଣୁ ଯଦି ଆପଣଙ୍କୁ ଏହାକୁ ଲକ୍ଷଣଯୁକ୍ତ ଡାଇଗ୍ନୋସିସ୍ କରାଗଲେ ତାକୁ ଚିକିତ୍ସା ପଦ୍ଧତି ଭିତରେ ନିଆଯାଏ। ଚିକିତ୍ସା ପଦ୍ଧତିରେ କିଛିଟା ଲୋକାଲ ଟ୍ରିଟମେଣ୍ଟ, କିଛିଟା ସିଷ୍ଟମିକ୍ ଟ୍ରିଟମେଣ୍ଟ କରାଯାଏ। ଲୋକାଲ ଟ୍ରିଟମେଣ୍ଟ କହିଲେ ଦେହ ଯଦି କୁଣ୍ଡେଇ ହେଉଛି, ଲାଲ ଲାଲ ଦାଗ ହୋଇଛି, ତାକୁ କାଲାମାଇନ୍ ଲୋସନ୍ ଲଗାଯାଏ। କୁଣ୍ଡେଇବା ପାଇଁ ଆଣ୍ଟିହିଷ୍ଟାମିନିକ୍ ଦିଆଯାଏ ଏବଂ ମୁଖ୍ୟତଃ ଜ୍ୱର ପାଇଁ ପାରାସିଟାମଲ୍ ଦିଆଯାଏ। ଯେହେତୁ ଜ୍ୱର ସମସ୍ତଙ୍କୁ ଦେଖାଯାଏ, 100% ଲୋକଙ୍କୁ ଦେଖାଯାଏ। ପାରାସିଟାମଲ୍ ବ୍ୟତୀତ ଅନ୍ୟାନ୍ୟ ଯେତେ ସବୁ ଆନାଲଜେସିକ୍ ଅଛି, ଯେମିତିକି ଆସ୍ପିରିନ୍, ଏସିକ୍ଲୋଫେନାକ୍, ତାକୁ ଆଭଏଡ଼ କରିବା ଦରକାର ଅଛି, କାରଣ ସେଗୁଡ଼ିକ ଖାଇଲେ ରେଇ ସିଣ୍ଡ୍ରୋମ୍ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, କେବଳ ଜ୍ୱର ହେଲେ ପାରାସିଟାମଲ୍ ଖାଆନ୍ତୁ। ଦ୍ୱିତୀୟ ଜିନିଷ ହେଲା ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ। ଯେହେତୁ ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା, ଆଜି ଆମ ପାଖରେ ଗୋଟେ ସଫଳ ଚିକିତ୍ସା ତା ପାଇଁ ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ ଆଣ୍ଟିଭାଇରାଲ ବୋଲି କହୁ, ଯେଉଁଟା ଆସାଇକ୍ଲୋଭିର, ଫାମସାଇକ୍ଲୋଭିର ଭଳି ଆଣ୍ଟିଭାଇରାଲ ଆମ ପାଖରେ ଅଛି। କିନ୍ତୁ ପ୍ରତିଟି ଲୋକକୁ ଯଦି ତାକୁ ପ୍ରଥମ 2ରୁ 3 ଦିନ ଭିତରେ, ଯଦି 48 ଆୱାରରୁ 72 ଆୱାର୍ସ ଭିତରେ ଯଦି ଆପଣ ତାକୁ ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ଦିଆଯାଏ, ତାହେଲେ ତାହା ଫଳପ୍ରଦ ହେବ। ତେଣୁ ଆଗରୁ ଯେଉଁ ଗୋଟେ ନୋସନ୍ ଥିଲା, ଲୋକମାନେ ଯେତେବେଳେ ଏଇଟା ହେଉଥିଲା ଭୂତାଣୁ ଜନିତ ସମସ୍ୟା କହିକି ଘରେ ରହୁଥିଲେ, ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସର ସମସ୍ୟା ହେଇକି ଟ୍ରିଟମେଣ୍ଟ କରୁନଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସଫଳ ଚିକିତ୍ସା ଅଛି, ତାକୁ ଯେତେ ଜଲ୍ଦି ଆପଣ ଡାକ୍ତରଙ୍କ ପରାମର୍ଶ ନେଲେ ତାହେଲେ ଆମେ ତାକୁ ଆଣ୍ଟିଭାଇରାଲ ଷ୍ଟାର୍ଟ ହେବ। ନ ନେଲେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ଯେମିତିକି ମୁଁ ଆଗରୁ କହିଥିଲି, ନିମୋନିଆ ହେଇପାରେ, ବ୍ରେନ୍କୁ ଆଫେକ୍ଟ କି ମେନିଙ୍ଗୋ ଏନସେଫାଲାଇଟିସ୍ ହେଇପାରେ, ସେପ୍ସିସ୍ ହେଇପାରେ କିମ୍ବା ସେକେଣ୍ଡାରୀ ଇନଫେକ୍ସନ୍ ହେଇପାରେ। ଯେଉଁ ଜାଗାରେ ଆପଣଙ୍କର ଚମଡ଼ାରେ ହେଇଛି, ସେଠି ତା ସହିତ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ମଧ୍ୟ ହେଇପାରେ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁତର ହେଇପାରେ କିମ୍ବା ଅର୍ଗାନ ଡିସଫଙ୍କସନ୍ ହେବାର ସମ୍ଭାବନା ଅଛି। ତେଣୁ ଯେତେ ସମ୍ଭବ ଆପଣ ଯଦି ସନ୍ଦେହ କରୁଛନ୍ତି, ଆପଣଙ୍କ ଡାକ୍ତର ଯଦି ସନ୍ଦେହ କରୁଛନ୍ତି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ପଦ୍ଧତିରେ ରହିବାକୁ ଅନୁରୋଧ। ଦେଖନ୍ତୁ, ଏହା ଡିପେଣ୍ଡ କରୁଛି ଆପଣଙ୍କର ଇମ୍ୟୁନିଟି କେତେ ଅଛି, ଆପଣଙ୍କର ଲକ୍ଷଣ କେତେ ଅଛି। କିନ୍ତୁ ମୁଁ ଯେମିତି ଆଗରୁ କହିଛି, ଆମର ଇନକ୍ୟୁବେସନ୍ ପିରିୟଡ଼ ଥାଏ, ଯେଉଁଟାକି 14 ଦିନରୁ 21 ଦିନ ପର୍ଯ୍ୟନ୍ତ ମଧ୍ୟ ହେଇପାରେ। ମୁଁ ଇନ୍ ଜେନେରାଲ ଦେଖିଲେ ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ରହେ। ତେଣୁ ଛୋଟ ଛୁଆ ହୁଅନ୍ତୁ, ବଡ଼ ଛୁଆ ହୁଅନ୍ତୁ, ଆପଣ ଯେତେବେଠୁ ବ୍ଲିଷ୍ଟର ଡେଭଲପ୍ କରୁଛି, ତାପରେ ଯଦି 2 ସପ୍ତାହ ଆପଣ ଆଇସୋଲେସନ୍ ରହିବେ ତାହେଲେ ବହୁତ ଭଲ। ଯଦି 3 ସପ୍ତାହ ପର୍ଯ୍ୟନ୍ତ ରହିପାରିବେ, ତାହେଲେ କମ୍ପ୍ଲିଟଲି ଆପଣଙ୍କ ତା ଭିତରେ ରିକଭରି ହେଇପାରେ। କିନ୍ତୁ ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନଙ୍କୁ ଏଇଟା ଆହୁରି ଡିଲେ ହେଇପାରେ। ତେଣୁ ଆପଣଙ୍କର ନିଜର ଇମ୍ୟୁନିଟି ଉପରେ ଡିପେଣ୍ଡ କରୁଛି ଯେହେତୁ ଆପଣଙ୍କର ଡିଜିଜ୍ର ରେସ୍ପନ୍ସ। ତେଣୁ ଆପଣ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଆଇସୋଲେସନ୍ ରହିଲେ ନିଜର ଇନଫେକ୍ସନ୍କୁ ମଧ୍ୟ ଗୁରୁତର ହେବ ନାହିଁ, ଅନ୍ୟକୁ ମଧ୍ୟ ଆପଣ ସଂକ୍ରମଣ ଦେବେ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯାହା ସାଇନ୍ସର ପ୍ରୋଗ୍ରେସ୍ ହେଇଛି, ଆପଣ ଜାଣିଥିବେ ଯେ ସ୍ମଲ୍ ପକ୍ସ 1700 1800 ମସିହାରୁ ଥିଲା, ଯେଉଁଟାକି 1900ର ମସିହାର 1970 ମସିହା ପୂର୍ବରୁ ଆଉ ଦେଖାଯାଉନି। କେବଳ ଭ୍ୟାକ୍ସିନ୍ ଦ୍ୱାରା ହିଁ ତାକୁ ଆମେ ପ୍ରତିହତ କରିପାରୁଛୁ। ଏବେ ତାହା ଦେଖାଯାଉନାହିଁ ଏବଂ ଏହାକୁ ଆମେ ବଡ଼ ମାତା ବୋଲି କହୁଥିଲେ। ବର୍ତ୍ତମାନ ଯେଉଁଟାକୁ ଚିକେନ୍ ପକ୍ସ ମଧ୍ୟ ସେଇ ସେମ୍ ବର୍ଗ। ଏବେ ବି ଗାଁ ଗଣ୍ଡାରେ କିମ୍ବା ଲୋକମାନେ, ଅର୍ଦ୍ଧଶିକ୍ଷିତ ଲୋକମାନେ କି ସେମାନେ ତାକୁ ପୂଜା କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି, ଡାକ୍ତରଙ୍କୁ ଦେଖାଉନାହାନ୍ତି। ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଘରେ ଆଇସୋଲେସନ୍ ହେଇକି ରହୁଛନ୍ତି, କୌଣସି ବି ଚିକିତ୍ସା କରୁନାହାନ୍ତି। ତା ଦ୍ୱାରା କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି। ପୁଣି ମୁଁ ଆଉ ଥରେ କହିବି, ଆମ ପାଖରେ ସଫଳ ଭ୍ୟାକ୍ସିନ୍ ଅଛି। ଯଦି ଆମେ ଛୁଆମାନଙ୍କୁ ଭ୍ୟାକ୍ସିନେସନ୍ କରିବା କିମ୍ବା ଯେଉଁମାନେ ଏକ୍ସପୋଜର୍ ହେଉଛନ୍ତି ତାଙ୍କୁ ଭ୍ୟାକ୍ସିନେସନ୍ କରାଇବା ଆଡଲ୍ଟ କ୍ଷେତ୍ରରେ ମଧ୍ୟ, ତାହେଲେ ଆମେ ତା ପ୍ରତି ଇମ୍ୟୁନିଟି ଡେଭଲପ୍ କରିବା ଏବଂ 90%ରୁ ଅଧିକା ଆମକୁ ଯେହେତୁ ପ୍ରୋଟେକ୍ସନ୍ ରହୁଛି, ଆମକୁ କମ୍ପ୍ଲିକେସନ୍ ହେବାର ସମ୍ଭାବନା ରହିବ ନାହିଁ ଏବଂ ୟା ଜନିତ ସମସ୍ୟା ରହିବ ନାହିଁ। ବାକି ବହୁତ ଜିନିଷ, ଯେମିତିକି ଲୋକମାନେ ପୂଜା କରନ୍ତି, ବହୁତ ଜିନିଷ ଦେହରେ ଲଗାନ୍ତି, ତାକୁ ମଧ୍ୟ ଆଭଏଡ଼ କରିବା ଦରକାର ଅଛି। କାରଣ ଏହା ସ୍କିନ୍ର ଯେହେତୁ ଇନଫେକ୍ସନ୍ ହୁଏ, ଯଦି ଆପଣଙ୍କ ବ୍ଲିଷ୍ଟର ଫାଟିଗଲା, ତାହେଲେ ସେଥିରେ ସୁପର ଆଡ଼େଡ଼ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ, ଚମଡ଼ାରେ ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ ଏବଂ ଏଇ ଯେଉଁ ସିକ୍ରେସନ୍ଟା ଅନ୍ୟ ଆପଣଙ୍କର ଫୋମାଇଟ୍ କେଉଁଥିରେ ବି ଲାଗିଲେ ଅନ୍ୟମାନଙ୍କୁ ସେଇ ସିକ୍ରେସନ୍ ହେବାର ଥାଏ। କୌଣସି ବି ପ୍ରଲେପ ଦେହରେ ଲଗାନ୍ତୁ ନାହିଁ। ଯଦି ଡାକ୍ତର ଆପଣଙ୍କୁ ଇନଫେକ୍ସନ୍ ବୋଲି ସସ୍ପେକ୍ଟ କରୁଛନ୍ତି, ସେଥିରେ ଆଣ୍ଟିବାୟୋଟିକ୍ ଦିଆଯାଇପାରେ। ଯେହେତୁ ଏଇଟା ଗୋଟେ ଭୂତାଣୁ ଜନିତ ସମସ୍ୟା, ଏଥିରେ ଆଣ୍ଟିବାୟୋଟିକ୍ର କୌଣସି ରୋଲ୍ ନାହିଁ। ଯଦି ସେକେଣ୍ଡାରୀ ରୋଲ୍ ହୁଏ, ଡାକ୍ତର ପରାମର୍ଶ ଦେଉଛନ୍ତି, ତାହେଲେ ଆଣ୍ଟିବାୟୋଟିକ୍ ଖାଆନ୍ତୁ। ଅଯଥା କୌଣସି ଓଭର the counter tablet ଖାଆନ୍ତୁ ନାହିଁ। ଡାକ୍ତର ଯଦି ଡାଇଗ୍ନୋସ୍ କଲେ ଏଇଟା ଭାରିସେଲା କିମ୍ବା ଚିକେନ୍ ପକ୍ସ, ତାର ଆଣ୍ଟିଭାଇରାଲ ସଠିକ୍ ପରିମାଣରେ, ସଠିକ୍ ଡୋଜେସରେ, ସଠିକ୍ ଡ୍ୟୁରେସନ୍ ଦେବା ପାଇଁ ଅନୁରୋଧ। କୁହାଯାଏ ଯେ ଯଦି ଆପଣ ଚିକେନ୍ ପକ୍ସ ଥରେ ହେଇଛି, ଆପଣଙ୍କ ଦେହରେ ସଫିସିଏଣ୍ଟ ଇମ୍ୟୁନିଟି ଡେଭଲପ୍ କରେ। କିନ୍ତୁ ହଁ, ନିଶ୍ଚୟ ଏଇଟା ଆଉ ଥରେ ହେଇପାରେ। ଯଦିଓ ହେବ, ତାହେଲେ ଏଇଟା ସିଙ୍ଗଲ୍ସ ବୋଲି କୁହାଯାଏ। ଏତେ ପରିମାଣର ଚିକେନ୍ ପକ୍ସ ହେବ ନାହିଁ। ତେଣୁ ସାଧାରଣ ବ୍ୟବସ୍ଥାରେ ଆପଣ କହିଲେ ଚିକେନ୍ ପକ୍ସ ଥରେ ହେଲେ ଆଉ ଥରେ ହୁଏ ନାହିଁ। ଆପଣ ଭ୍ୟାକ୍ସିନ୍ ନେଲେ ମଧ୍ୟ ଆପଣଙ୍କୁ କମ୍ପ୍ଲିକେସନ୍ ହେବ ନାହିଁ। ଯଦି ବି ହେବ, ତାହେଲେ ଏବେ ସାମାନ୍ୟତମ ଲକ୍ଷଣ ନେଇକି ଏଗୁଡ଼ିକ ଆପଣଙ୍କ ଦେହରେ ଆସିବ। ବ୍ଲିଷ୍ଟର ଡେଭଲପ୍ ନ କରିପାରେ, ସିଙ୍ଗଲ୍ସ ହେଇପାରେ, ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ, ଜ୍ୱର ହେଇପାରେ, କିନ୍ତୁ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅତ୍ୟନ୍ତ ନ୍ୟୁନ। ତେଣୁ ପ୍ରାୟ ଯେଉଁମାନେ ଭ୍ୟାକ୍ସିନେଟେଡ଼ ରହୁଛନ୍ତି, ସେମାନେ ଏଥିରେ ପ୍ରୋଟେକ୍ଟେଡ଼ ରହୁଛନ୍ତି। ଯିଏ ଥରେ ବି ଯେତେବେଳେ ଇନଫେକ୍ସନ୍ ରହୁଛନ୍ତି, ସେମାନେ ଜୀବନ ପ୍ରତି ଜୀବନ ଯାକ ୟା ପାଇଁ ପ୍ରୋଟେକ୍ସନ୍ ରହୁଛି।
ହାଡ଼ଫୁଟିକୁ ନେଇ ତ ଅନେକ ଡାଉଟ୍ କ୍ଲିୟର କଲେ ଡାକ୍ତର। ହେଲେ ସବୁକିଛି ନିର୍ଭର କରୁଛି ଆମ ଉପରେ। ଆମେ ସେହି ପୁରୁଣା ଅନ୍ଧବିଶ୍ୱାସକୁ ମାନିବା ନା ଡାକ୍ତରଙ୍କର ପରାମର୍ଶ ମାନି ହାଡ଼ଫୁଟି ବା ଚିକେନ୍ ପକ୍ସ ମୁକ୍ତ ହେବା? କାହିଁକି ନା ଏବେ ହାଡ଼ଫୁଟି ପାଇଁ ମେଡ଼ିସିନ ଓ ଭ୍ୟାକ୍ସିନ୍ ବାହାରିଲାଣି। ତେଣୁ ଚେଷ୍ଟା କରନ୍ତୁ ଡାକ୍ତରଙ୍କର ପରାମର୍ଶରେ ଭ୍ୟାକ୍ସିନ୍ ନେବାକୁ। ଆଉ ଯଦି ଭ୍ୟାକ୍ସିନ୍ ନ ନେଉଛନ୍ତି ଆଉ ହାଡ଼ଫୁଟିରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ଡାକ୍ତରଙ୍କର ପରାମର୍ଶରେ ମେଡ଼ିସିନ ଖାଇ ସୁସ୍ଥ ରୁହନ୍ତୁ। ମୁଁ ସଙ୍ଗୀତା ଆଜି ଏଇଠି ରହୁଛି। ଆଉ ଏକ ଟପିକ୍ ସହ ଦେଖାହେବ ନେକ୍ସଟ ଏପିସୋଡ଼ରେ।